କମୁଛି ଚାହିଦା, ବୁଡ଼ିବାକୁ ବସିଲାଣି କୁମ୍ଭାର ଘର କୌଳିକ ବୃତ୍ତି। ଆଉ ପେଟ ଚାଖଣ୍ଡକ ପାଇଁ ଦାଦନ ଖଟିବାକୁ ବାହାରିଲେଣି ଏହି କୁମ୍ଭକାର ପରିବାର। ଦିନକୁ ଦିନ ପ୍ଲାଷ୍ଟିକ ଚାଇନା ଜିନିଷର ଚାହିଦା ବଢ଼ିବାରେ ଲାଗିଛି, ଯାହାଫଳରେ ମାଟି ତିଆରି ସାମଗ୍ରୀ ଯେମିତିକି ଏହି ଦୀପ ଆଦିର ଚାହିଦା କମୁଛି। କମ୍ ମୂଲ୍ୟରେ ଏହି ଚାଇନା ଜିନିଷ କିଣିବା ପାଇଁ ଲୋକେ ପସନ୍ଦ କରୁଛନ୍ତି। ବଜାରରେ ମାଟି ଜିନିଷର ଚାହିଦା କମୁଛି, ପରିଶ୍ରମ ଅନୁସାରେ ପାରିଶ୍ରମିକ ମଧ୍ୟ ମିଳିପାରୁନି। ଗଞ୍ଜାମ ଖଲିକୋଟ ଡିମିରିଆ ଗାଁର ପ୍ରାୟ 80 ପରିବାର ମାଟି ତିଆରି ଜିନିଷ କରି ପରିବାର ପୋଷୁଛନ୍ତି। ମାଟିରେ ଦୀପରୁ ନେଇ କୁମ୍ଭ, ଘର ସଜାଇବା ସାମଗ୍ରୀ, ପର୍ବପର୍ବାଣୀରେ ମଧ୍ୟ ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। ହେଲେ ସେଥିରୁ ଦୁଇ ପଇସା ଲାଭ ମଧ୍ୟ ମିଳିପାରୁନି। ଚଳିତ ଥର ଦୀପାବଳିରେ ମଧ୍ୟ ସମାନ ସ୍ଥିତି। ଆଗ ଭଳି ଆଉ ଦୀପ ବିକ୍ରି ହୋଇପାରୁନି କି ଦୁଇ ପଇସା ଲାଭ ମିଳୁନି, ଯାହାକୁ ନେଇ ବାଧ୍ୟ ହୋଇ କୁମ୍ଭକାର ପରିବାର ଦାଦନ ମୁହାଁ ହୋଇଛନ୍ତି। ସେପଟେ ଏହି କୁମ୍ଭକାର ପରିବାର ପାଇଁ ବଜାର ବ୍ୟବସ୍ଥା ସହିତ ଉଚିତ ମୂଲ୍ୟ ଧାର୍ଯ୍ୟ କରାଯାଇ ପାରିଲେ ସେମାନେ ନିଜର କୌଳିକ ବୃତ୍ତିକୁ ବଚାଇ ପାରିବେ ବୋଲି ସେମାନେ କହିଛନ୍ତି।
ସବୁ ପ୍ଲାଷ୍ଟିକ୍ ଜିନିଷ ବାହାରିଲା ପରା, ପ୍ଲାଷ୍ଟିକ୍ ଜିନିଷ ଆଉ ବାକି ଫାଇବର ଜିନିଷ ବାହାରି ପଡ଼ିରୁ ଆଉ ବିଲକୁଲ ଚଳୁନି। ଏ ବହୁତ ରେଟ୍ କମ୍ ହେଇଗଲାଣି। ସେଥିପାଇଁ ପିଲାମାନେ ଆଉ ଶିଖୁନାହାନ୍ତି, କହୁଛନ୍ତି ଆମେ ବାହାରୁ ଯିବୁ ଭାରି।
ଇନକମ୍ କମିଗଲାଣି, କାହିଁକିନା ଚାଇନା ଦୀପ ଆଉ ପ୍ଲାଷ୍ଟିକ୍ ଜିନିଷ ପଳେଇ ଆସିବାରୁ ଆଉ ଏବେ ଇନକମ୍ ହେଉନି। ପିଲାମାନେ ବୋଧେ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। ଆଉ ଏବେ ଯାହା କାମ କରୁଛୁ ଟିକେ କମ୍ ହେଉଛି। ଆଗର ଇନକମ୍ ଦେଖିକିରି ଏବେ ମୋତେ ବାହାରକୁ ଯିବାକୁ ଇଚ୍ଛା ହେଉଛି।
ଦୀପ ଷ୍ଟାଣ୍ଡ, ଖେଳଣା, ଏ ଯାବତୀୟ ଜିନିଷ ତିଆରି ହୁଏ। ସେଗୁଡ଼ାକ କରିବା ପାଇଁ ବହୁତ ପରିଶ୍ରମ ହୁଏ। ମାଟି କଲେକ୍ସନ୍ କରିବାକୁ ପଡ଼ିବ, ତାକୁ ପାଗ କରିବାକୁ ପଡ଼ିବ, ତିଆରି କରିବେ, ପୋଡ଼ିବେ। ଏହାଦ୍ୱାରା ସମୟ ବହୁତ ଦରକାର ପଡ଼ୁଛି।